ଯଦି ପୋଲିସ ଉପରେ ପକେଇଲ ଚାପ, ପୋଲିସ ବୁଝିଲେ ନାହିଁ। ପୋଲିସ ଯେତେବେଳେ ଅପରାଧୀକି ଧରି ନେଇକରି ଥାନାରେ ରଖିଥିଲେ, ସେତେବେଳେ ଏମପି ହିସାବରେ, ବାହାପିଆ ଏମପି ହିସାବରେ ତମେ ଜବରଦସ୍ତ କେମିତି ହାଜତକୁ ନେଇଗଲ ଅପରାଧୀକି? ସେତେବେଳେ କୋଉ କ୍ଷମତା ତମର ଥିଲା? ସେ କ୍ଷମତା ଏ ମହିଳାଟା ପ୍ରତି କାହିଁ କଲ ନାହିଁ? ମୁଖ୍ୟମନ୍ତ୍ରୀ ତ ସେ କ'ଣ ଜାଣନ୍ତି, କ'ଣ କୁହନ୍ତି, କ'ଣ ଭାଷଣ ଦିଅନ୍ତି, ସେ କଥା କେତେ ଓଡ଼ିଶାବାସୀ ବୁଝନ୍ତି ତାହା ସମସ୍ତେ ଜାଣିଛନ୍ତି। ତେଣୁ ଜଣେ ଆଜି ଆମେ ଯେଉଁ ସମ୍ବେଦନଶୀଳ ଘଟଣା ଉପରେ ଆଜି ଓଡ଼ିଶା ବନ୍ଦ ହେଇଛି, ଖାଲି ଏଇ ସମ୍ବେଦନଶୀଳ ଘଟଣାରେ ଆମେ ରହିଲେ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ପ୍ରତିଦିନ ନାରୀ ନିର୍ଯାତନା ପ୍ରତ୍ୟେକ
ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ଆଜି ଓଡ଼ିଶା ବନ୍ଦ। ବିରିଡିରେ ମହାପ୍ରଭାବ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍, ଲୋକେ ହନ୍ତସନ୍ତ। ଅଖିଳ ଭାରତୀୟ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ସମଗ୍ର ରାଜ୍ୟରେ ନାରୀ ସୁରକ୍ଷା ଦାବିରେ ଆନ୍ଦୋଳନର ଡାକରା ଦେଇଛି। ପୂର୍ବ ନିଷ୍ପତ୍ତି କ୍ରମେ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିବା ଏହି ଆନ୍ଦୋଳନ ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଆନ୍ଦୋଳନ ସମୟରେ ସମସ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି।
ମୁଁ ପ୍ରିୟବ୍ରତ ମିଶ୍ର, ବ୍ଲକ କଂଗ୍ରେସ କମିଟି ବିରିଡ଼ିର ସଭାପତି ଅଛି। ଆଜି ଆପଣମାନେ ଜାଣିଥିବେ, ଏଠି ଯେଉଁ ରାଜ୍ୟରେ ଯେଉଁ ଶାସନ କରୁଛି ବିଜେପି ସରକାର, ଯେତେବେଳେ ଶାସନକୁ ଆସିଥିଲେ ଏ ଗୋଟିଏ ମୁଦ୍ଦା ଉଠେଇକି ଆସିଥିଲେ ଯେ ମାଆକୁ ସମ୍ମାନ, ଓଡ଼ିଆ ଅସ୍ମିତା। ଆଜିକୁ ବର୍ଷେ ହେଇଗଲାଣି। ଏ ବର୍ଷକ ଭିତରେ ଆପଣମାନେ ଦେଖିବେ, ପ୍ରତି ମାସରେ ଯେତିକି ଏଠି ମା ଭଉଣୀମାନଙ୍କର ଇଜ୍ଜତକୁ ଲୁଟାଯାଉଛି, ବିଗତ ସରକାରରେ ଏତିକି ବି ହେଉନଥିଲା। ଯେଉଁ ଓଡ଼ିଆ ଅସ୍ମିତା କହିକି ଏମାନେ ଆସିଥିଲେ, ଓଡ଼ିଆ ମା ଭଉଣୀମାନଙ୍କୁ ଏମାନେ ଦିନ ଦ୍ୱିପହରେ ନିଲାମ କରୁଛନ୍ତି। ତେଣୁକରି ଆଜି ଯେଉଁ ଆପଣମାନେ ଜାଣିଥିବେ, ସୌମ୍ୟଶ୍ରୀ ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀର ମୃତ୍ୟୁ ହୋଇଛି, ସେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା। ଯଦି ଏ ସରକାର ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ନିଜ ଦଳ କାର୍ଯ୍ୟକର୍ତ୍ତା ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ଅଲଗା ଯେଉଁ ମା ଭଉଣୀମାନେ ଅଛନ୍ତି ରାଜ୍ୟରେ ତାଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁକରି ଆଜି ଆମେ ଯେଉଁ ବନ୍ଦ ମାଧ୍ୟମରେ ଆମେ ଜଣେଇ ଦେଉଛୁ ତାଙ୍କୁ ଯେ ଆଗକୁ ଯଦି ଏଇଭଳି ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହୁଏ, ଆର ଆମେ ଦୃଢ଼ ପ୍ରତିବାଦ କରିବୁ। ଏ ବିକ୍ଷୋଭ ଆହୁରି ତୀବ୍ରତର କରାଯିବ ଏବଂ ରାଜ୍ୟ ସରକାରକୁ ଅଚଳ କରିଦିଆଯିବ।
ସୌମ୍ୟଶ୍ରୀଙ୍କ ପାଇଁ କ'ଣ ନ୍ୟାୟ ମାଗିବେ?
ଆମେ ନିଶ୍ଚିତ ଭାବରେ ତାଙ୍କର ଏକ ନ୍ୟାୟିକ ତଦନ୍ତ ଆମେ ଚାହୁଁଛୁ। ରାଜ୍ୟ ସରକାର ଜଣେ ବିଚାର ବିଭାଗୀୟ ତଦନ୍ତ, ଜଣେ ବିଚାରପତିଙ୍କୁ ତଦନ୍ତ ଭାର ହସ୍ତାନ୍ତର କରନ୍ତୁ, ସୋ that ଗୋଟେ ଭଲ କ'ଣ ଆକ୍ଚୁଆଲି ଜିନିଷଟା ହେଇଛି ଆମେ କେହି ବି ଏପର୍ଯ୍ୟନ୍ତ ଜାଣିପାରୁନେ। ଶିକ୍ଷକ କହୁଛନ୍ତି ତାଙ୍କ ଇଏରେ ଯେ ଆମ ପକ୍ଷରୁ ନାହିଁ, ତାର ସାଙ୍ଗମାନେ କହୁଛନ୍ତି ଶିକ୍ଷକଙ୍କର ଆଦେହରେ ଇନଭଲଭମେଣ୍ଟ ଅଛି। ସୌମ୍ୟଶ୍ରୀଙ୍କ ନିଜ ଯେଉଁ ଟ୍ୱିଟ୍ ଗୁଡ଼ାକ ଆସିଛି, ସେ ସେଥିରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ, ଆମର ସୁରଜ ସୂର୍ଯ୍ୟବଂଶୀ ଯେ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଯଦି ଏତେ ମନ୍ତ୍ରୀ ସାଂସଦମାନଙ୍କୁ ଟ୍ୟାଗ୍ କଲା ପରେ ବି ଗୋଟେ ଝିଅର ଉପରେ ଅତ୍ୟାଚାର ହେଉଛି, ସେ ଆତ୍ମହତ୍ୟା କରୁଛି, ତାହେଲେ ସରକାର କରୁଛି କ'ଣ ମା ଭଉଣୀମାନଙ୍କୁ? ଆଉ ତାପରେ ଯେହେତୁ ନିଜ ଦଳର କର୍ମକର୍ତ୍ତା, ଏବିଭିପି ହେଉଛି ବିଜେପିର ଗୋଟେ ୱିଙ୍ଗସ୍, ନିଜ ଦଳର ଜଣେ ମା ଭଉଣୀକି ଏମାନେ ଯଦି ସୁରକ୍ଷା ନ ଦେଇପାରୁଛନ୍ତି, ଅଲଗା ଜାଗାରେ ଏମାନେ କ'ଣ ସୁରକ୍ଷା ଦେବେ? ତେଣୁକରି ଆମେ ନିଶ୍ଚିତ ଭାବରେ ଆର ପ୍ରତିବାଦ କରୁଛୁ ଆଜି। ଆର ଯଦି ନ୍ୟାୟିକ ତଦନ୍ତ ନ ହୁଏ, ଠିକ୍ସେ ତଦନ୍ତ ନ ହୁଏ, ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଆକୁ ବହୁତ ତୀବ୍ରତର କରାଯିବ।
ଆପଣଙ୍କ ସରକାର ଥିଲେ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ କଂଗ୍ରେସ ସରକାର ଯେତେବେଳେ ବି ଥିଲା, ଆପଣମାନେ ଦେଖିବେ, କଂଗ୍ରେସ ସରକାର ସମୟରେ ଏ ପ୍ରକାର ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉନଥିଲା। ଯେଉଁ କେତେ ଗୁଡ଼ିଏ ସବୁ ଜାଗାରେ ତ କିଛି କିଛି ହୁଏ, ସେଇଟାକୁ ସରକାର କେବେ କରେନି। କିନ୍ତୁ ଏମାନେ ଯେବେଳେ ଆପଣ ବିଜେଡ଼ିର ସରକାର ବା ବିଜେପିର ସରକାରକୁ ଦେଖିବେ, ଏମାନେ ତାକୁ ସମର୍ଥନ କରୁଛନ୍ତି। ବିଜେପି ସରକାର ଯେତେ ବେବିନା ଠାରୁ ଆରମ୍ଭ କରି ବିଜେଡ଼ି ସରକାର ଯେତେ ହେଲା, ତାକୁ ସରକାର ସମର୍ଥନ କଲା। ଏ ସରକାର ବର୍ତ୍ତମାନ ତାରି ପଥରେ ଯାଇଛି, କାରଣ ବିଜେଡି ହେଉଛି ବିଜେପିର ଗୋଟେ ବି ଟିମ୍। ହଁ, ଇଏ ତାଙ୍କରି ପ୍ରଥାକୁ ଅନୁସରଣ କରୁଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ପ୍ରତିବାଦ କରିବୁ। ଆମର ମାନ୍ୟବର ଯିଏ ଭକ୍ତଚରଣ ଦାସ ପିସିସିର ସଭାପତି, ଏଠି ଯିଏ କନଷ୍ଟିଚୁଏନ୍ସି ଲିଡର ହିମାଂଶୁ ଭୂଷଣ ମଲ୍ଲିକ, ଆମର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆମର ଯିଏ ଫେଲୁ ଭାଇ ଅଛନ୍ତି ଦେବପ୍ରସାଦ ନାୟକ, ସମସ୍ତେ ଆମେ ଏକଜୁଟ ହେଇଛୁ। ଆମେ ଏକଜୁଟ ହେଇକି ଆକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୃଢ଼ ବିରୋଧ କରୁଛୁ ଆଜି। ଭାଇ ଦେଖନ୍ତୁ, ଗୋଟେ ଯେତେବେଳେ ଆଗରୁ ବିରୋଧୀ ଦଳ ହିସାବରେ ଥିଲେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତ ନିଶ୍ଚିତ ଭାବରେ ଇସ୍ତଫା ଦେବା କଥା। ଆପଣ ଜାନକୀ ବାବୁ ବି ଇସ୍ତଫା ଦେଇଥିଲେ ଅତୀତରେ ନିଜ ମୁଣ୍ଡକୁ ନେଇକି। ଯେହେତୁ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ କିଛି କରିପାରୁନାହାନ୍ତି, ନିଜ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଏମାନଙ୍କୁ ଇସ୍ତଫା ଦେଇଦେବାର ଅଛି, ଏମାନେ ରହିବାର ନାହିଁ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ତ ଇମିଡ଼ିଏଟ୍ ଇସ୍ତଫା ଦେଇଦେବାର ଥିଲା। ସେ ଆଜି ପର୍ଯ୍ୟନ୍ତ କାହିଁକି କଣ୍ଟିନ୍ୟୁ କରୁଛନ୍ତି ଆମେ ବି ଜାଣିପାରୁନୁ। ଆପଣମାନେ ଏହାକୁ ଚଲାନ୍ତୁ ଚାରିଆଡ଼େ, ପଚାରନ୍ତୁ ତାଙ୍କୁ ବି ଯାଇ, ତାଙ୍କର କ'ଣ ନୈତିକତା ଅଛି ଶିକ୍ଷାମନ୍ତ୍ରୀ ହିସାବରେ ରହିବାର? ମୁଁ ତ ଭାବୁଛି କିଛି ନୈତିକତା ନାହିଁ ଏବେ।
ଆଜି ଓଡ଼ିଶା ବନ୍ଦ କେତେ ସଫଳ ହେଇଛି?
ବହୁତ, ଆପଣ ନିଜେ ଦେଖିପାରୁଥିବେ ଓଡ଼ିଶା ବନ୍ଦ। ଆମେ ଏବେ ପିକେଟିଂ ଆରମ୍ଭ କରିବୁ। ଏଠି ଯେଉଁ ଗ୍ୟାଦରିଂ ହେଇଛି, ବହୁତ ଗାଡ଼ି ମଟର ଆମେ ଜାମ୍ କରିଛୁ।
ହ୍ୱିଲର କିଛି ଅତ୍ୟାବଶ୍ୟକ ଜିନିଷକୁ ଆମେ ଛାଡ଼ୁଛୁ। ହସ୍ପିଟାଲାଇଜେସନ, ଯାହାର ହସ୍ପିଟାଲିଟି ଅଛି, ସେ କେସ୍କୁ ଆମେ ଆଲାଉ କରୁଛୁ। ବାକି ସବୁକୁ ଆମେ ଜାମ୍ କରିଦେଇଛୁ।
କେତେ ସମୟ ପାଇଁ ଆଜି?
ଏ ରହିବ ସନ୍ଧ୍ୟା 6ଟା ଯାଇ ପୁରା ରହିବ।
ଧନ୍ୟବାଦ।
ଅଶୋକ କୁମାର ଜେନା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ଆଜି କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ଆଜି?
ଆଜି ଏଇ ଯେଉଁ ବାଲେଶ୍ୱରର ସୌମ୍ୟାଶ୍ରୀ ତାଙ୍କ ଯେଉଁ ପ୍ରାୟୋଜିତ ମୃତ୍ୟୁ କରାଇଲେ, ସେଥି ନିମନ୍ତେ ଆମର ଭାରତୀୟ ଜାତୀୟ କଂଗ୍ରେସ, ବାମ ଦଳ ସହିତ ଆଉ 5ଟି ଦଳର ଆହ୍ୱାନ କ୍ରମେ ଏଇ ଯେଉଁ ବିଜେପି ସରକାରର ମୁଖା ଖୋଲିବା ପାଇଁ, ଏଇ ଯେଉଁ ପ୍ରାୟୋଜିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ, ଲୋକ ସଚେତନ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦିଆହେଇଛି।
କ'ଣ ଆଜି କେମିତି ଚକା ଜାମ୍ ନା ଖାଲି ଓଡ଼ିଶା ବନ୍ଦ?
ଚକା ଅଖା ସବୁ ଜାମ୍।
ଆପଣଙ୍କ ସରକାର ଥିଲେ କ'ଣ କରିଥାନ୍ତେ?
ଅତୀତରେ ଆପଣ ଜାଣିଥିବେ, ଗୋଟେ ଯେଉଁ ଅଞ୍ଜନା ମିଶ୍ର ଘଟଣା ହୋଇଥିଲା, ସେଥିପାଇଁ ଆମର ବର୍ଷିୟାନ ନେତା ସ୍ୱର୍ଗତ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ। ଏଇଠି ଯେଉଁ ବିଜେପି ବାରମ୍ବାର ଏଇ ଯେଉଁ 80 ମସିହାରେ ଯେଉଁ ଛବିରାଣୀ, ସେତେବେଳେ ଯେଉଁ ଘଟଣା ଘଟିଥିଲା, ତତ୍କ୍ଷଣାତ୍ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେଥିମଧ୍ୟରେ ଆମର କଂଗ୍ରେସ ନେତୃବୃନ୍ଦ ଯେଉଁମାନଙ୍କର ଇନଭଲ୍ଭ ନଥିଲା, ସେମାନଙ୍କୁ ବି ମାନେ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆପଣ ତ ମିଡ଼ିଆ, ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ଯେ ଆପଣ ଆମକୁ ପଚାରୁଛନ୍ତି, ଆପଣ ଯେ କ'ଣ ନ ଜାଣିଛନ୍ତି। ଦେଖନ୍ତୁ, ଗୋଟେ କି ମାନେ ଭାଷା ନାହିଁ ଏମାନଙ୍କୁ କହିବାକୁ। ଗୋଟେ ଯେଉଁ ଆମର MP ବାଲେଶ୍ୱରର, କ'ଣ ତାଙ୍କ ନାଁ, ଯେଉଁ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, କି ନିର୍ଲଜ ଭାବରେ ତାଙ୍କର ଷ୍ଟେଟମେଣ୍ଟ ଆପଣ ଦେଖୁଥିବେ। ସିଏ କହିବା କଥା ଯେ ଆମର MLA, ମନ୍ତ୍ରୀ, MP ଏମାନଙ୍କର ଏ କାମ ନୁହଁ, ଆମେ ପୋଲିସ କହିଦେଲୁ। ତେଣୁ ତମେ ବର୍ତ୍ତମାନର MP, ଅତୀତରେ ଭାରତ ସରକାରଙ୍କ ଅଧୀନରେ ତମେ ମନ୍ତ୍ରୀ ଥିଲ, ତମେ ଚାହିଁଥିଲେ ଟୋଟାଲି ମାନେ ଯେଉଁ ଆପଣଙ୍କର କଲେଜର ପ୍ରିନ୍ସିପାଲ, SP ଆଙ୍କ ଅଫିସ ତମ କତିକି ଯାଇଥାନ୍ତା, ଆଉ ତମ କଥା ଶୁଣିଲେ ନାହିଁ କଣ?
ଏବେ ଆପଣ ଦାବି କ'ଣ ରଖିବେ?
ଦାବି ଆମେ ରଖିବୁ, ପୀଡ଼ିତାକୁ ଉପଯୁକ୍ତ ନ୍ୟାୟ ମିଳୁ।
କୋଉ ଟାଇପ୍ର ନ୍ୟାୟ?
ତାକୁ ଯେଉଁ 20 ଲକ୍ଷ ଦେଇଛନ୍ତି, ସେଇଟା 2 କୋଟି ଦିଅନ୍ତୁ। ସେ ପ୍ରତାପ ଷଡ଼ଙ୍ଗୀ, ଯେଉଁ ଆମର ସୁରତ ସେଠୀ, ବାକି ମୁଖ୍ୟମନ୍ତ୍ରୀ, ଏମାନଙ୍କର ଇସ୍ତଫା ଆମେ ଦାବି କରିବୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା। ମୁଁ ଏଇ କୂଳକଇଜଙ୍ଗାର ସରପଞ୍ଚ ଥିଲି, ବିରିଡି ବ୍ଲକ କୂଳକଇଜଙ୍ଗାର ସରପଞ୍ଚ ଥିଲି। ଆଜି ଆମର ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ ଯେ ସୌମ୍ୟଶ୍ରୀ ଭଳିଆ ଗୋଟେ ଝିଅକୁ ଆଜି କେଉଁ ଟାଇପ୍ର ନିର୍ଯାତନା ଦିଆଯାଇକି ଶାରୀରିକ, ମାନସିକ ସବୁ ପ୍ରକାର ନିର୍ଯାତନା ଯାଇ ତାକୁ ଆଜି ମାରି ଦିଆଗଲା। ସିଏ ନିଜେ ନ ମରି ତାକୁ ମାରି ଦିଆଯାଇଛି ଜବରଦସ୍ତ। ପ୍ରତିଦିନ ଆମେ ହେଡ଼ଲାଇନ୍ରେ ଦେଖୁଛୁ ଯେ ନାରୀ ବଳାତ୍କାର, ନାରୀ ଇଏ, କିନ୍ତୁ ଆଜି ଗୋଟେ ଛାତ୍ର ଉପରେ, ଛାତ୍ରୀ ଉପରେ ଆସିଲା ଯେ କେଉଁ ଭରସାରେ ଆମେ ସ୍କୁଲ କଲେଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠେଇବୁ? ସେଥିପାଇଁ ଆମର ବି ଗୋଟେ ଝିଅ ଅଛି, ଆମର ଭଉଣୀ ଅଛି। ଆଜିକାଲି ଗୁରୁ ଶିଷ୍ୟ ଭିତରେ ବି ରହିଲା କ'ଣ ଆଉ ଯେ ସେ ଗୁରୁ ଜଣକ ଶିଷ୍ୟକୁ ସେ କ'ଣ ପାଇଁକି ଏମିତି ଇଏ କଲେ, ବାର ବାର ଟର୍ଚର। ସେ ବହୁତ ନ୍ୟାୟ ପାଇକି ବହୁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବହୁତ ହେଲା। ତାକୁ କେହି ବି ଜଣେ ଯଦି ନ୍ୟାୟ ଦେବାକୁ ଆସିଥାନ୍ତେ, ସିଏ ହୁଏତ ଆଜି ମରି ମରିଲେ ମୁଁ ବଞ୍ଚି ପାରିଥାନ୍ତା। ତାକୁ କ'ଣ ପାଇଁ ନ୍ୟାୟ ଦିଆଗଲା ନାହିଁ? ଏଠି ଝିଅମାନଙ୍କୁ କାହିଁକି ସବୁବେଳେ, ସ୍ତ୍ରୀ ନାରୀମାନଙ୍କୁ, ଝିଅମାନଙ୍କୁ ସବୁବେଳେ ଅବହେଳା ଦେଖିକିରି ସବୁବେଳେ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି, ଜବରଦସ୍ତ କରୁଛନ୍ତି ଯେ ମରିବା ପାଇଁକି? ସିଏ ଆଜି ମରିନି, ତାକୁ ଜବରଦସ୍ତ କରାଯାଇଛି ମରିବା ପାଇଁକି।
କଣ ଦାବି ରଖିବେ?
ଆମେ ଆଜି ଦାବି ରଖିଛୁ ଯେ ଯେହେତୁ ଦାବି ଯେଉଁମାନେ କରିଛନ୍ତି ତାକୁ ଯେମିତିଆ ଶାସ୍ତି ଦେଲେ ବି କମ୍ କମ୍ ହେବ, କାରଣ ସେ ଯେଉଁ ବାପା ମାଆର ଝିଅ ଥିଲା, ସେ ଝିଅ ଆଉ ଫେରି ଆସିବନି। କି ଟଙ୍କା ଦେଲେ ବି ବସି ଖାଇଲେ ନଈବାଲି ସରିଲା ବେଳେ ଟଙ୍କା ତା ବାପା ମାଆର ସରିଯିବ, କିନ୍ତୁ ସେ ଆଉ କ'ଣ ଝିଅଟାଇ ପାଇବ? ତ ମୁଁ ମୋ ହିସାବରେ କହୁଛି, ଗୋଟେ ନାରୀ ହିସାବରେ ଆଗାମୀ ଦିନରେ ଷ୍ଟ୍ରେଟ୍ ପଦକ୍ଷେପ ନିଅନ୍ତୁ ଯେ ଆଗାମୀ ଦିନରେ ନାରୀମାନଙ୍କୁ ଯେମିତି ଏମିତି ଆଉ ଅବଳା ଦୁର୍ବଳା କରିକି ହଇରାଣ ନ କରାଯାଉ। ଏତିକି ମାନେ ପ୍ରତ୍ୟେକ ଝିଅ ବୋହୂ ସ୍କୁଲ କଲେଜ କୋଉଠିକି ଆମେ ଭରସା କରି ପଠେଇବୁ, ସେଥିପାଇଁ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯାଉ ଯେ ନାରୀମାନଙ୍କୁ ପ୍ରତି ସୁରକ୍ଷା ଦିଆଯାଉ।
ବିଜେପି ସରକାର ଉପରେ
ନା, ବିଜେପି ସରକାର ମୁଁ କ'ଣ କହିବି? ବିଜେପି ସରକାର ଯଦି ଟିକେ ବି ମାନେ ଯଦି ସେଟାକୁ ରାଜନୈତିକ ଭାବେ ନ ଇଏ କରିକିରି ଯଦି ମାନେ ସାଧାରଣ ଭାବରେ ଗୋଟେ ଝିଅକୁ ନ୍ୟାୟ ଦେଇଥାନ୍ତା, ଆଜି ନାରୀ ଏମିତି ହେଇଥାନ୍ତା। ସେ
ସୌମ୍ୟାଶ୍ରୀଙ୍କ କ'ଣ ନ୍ୟାୟ ମାଗିବେ?
ସୌମ୍ୟାଶ୍ରୀ ନ୍ୟାୟ ମାଗୁଛି। ସେ ବହୁତ ନ୍ୟାୟ ପାଇଁ ଲଢ଼ିଲା, ଜୀବନ ସହିତ ଯୁଦ୍ଧ କଲା। ତାକୁ ମୁଁ ଏଇଠି ଥାଇକି ଅମର ଆତ୍ମାକୁ ଭଗବାନ ସ୍ୱର୍ଗ ଦିଅନ୍ତୁ ଯେ ତାକୁ ତ ମାନେ ଟଙ୍କା ଦିଆଯିବ ଭଲ, କିନ୍ତୁ ନ୍ୟାୟ ଦିଆଯାଉ। ସେ ଯେଉଁ ନ୍ୟାୟ ମାଗିଥିଲା ସେ ନ୍ୟାୟ ଯାଉ। ଆଗାମୀ ଦିନରେ ଯେମିତି ଆଉ କୌଣସି ଝିଅ ବୋହୂ ନାରୀ ଏମିତି ମାନେ ହଇରାଣ ନ ହୁଅନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ମାଣିଆ, ଜିଲ୍ଲା ସମ୍ପାଦକ CPIM।
ଆଜି କାହିଁକି ଓଡ଼ିଶା ବନ୍ଦ କରୁଛନ୍ତି?
ଓଡ଼ିଶା ବନ୍ଦ ହେଉଛି ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ଜଣକ ଯେତେ ଅଭିଯୋଗ କଲା ପରେ ମଧ୍ୟ ତା ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସେ ସହି ନପାରି ସାଂସଦ, ବିଧାୟକ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ତା କଥା ନ ଶୁଣିବାରୁ ସେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଏହି ପରିପ୍ରେକ୍ଷୀରେ ସରକାର କିଭଳି ଭାବରେ ଶୋଇଛନ୍ତି, ସରକାରଙ୍କର ଶାସନ କରିବା ନମୁନା ଏସବୁ ଜ୍ୱଳନ୍ତ ଲୋକଙ୍କ ପାଖରେ ଦେଖାଯାଉଛି। ତାର ପ୍ରତିବାଦ କରି ଆମେ ଆଜି ରାସ୍ତାରୋକ ବା ଓଡ଼ିଶା ବନ୍ଦକୁ ଓହ୍ଲାଇଛୁ। 8ଟି ଦଳ Congress, CPIM, CPI, CPIML, Samajwadi party, RJD ସମେତ 8ଟି ରାଜନୈତିକ ଦଳ ଆଜି ଓଡ଼ିଶା ବନ୍ଦ କରି ତାର ପ୍ରତିବାଦ କରୁଛନ୍ତି। ସରକାରକୁ ଜଣାଇ ଦେଉଛନ୍ତି ଯେ ଆପଣଙ୍କର ଏଇଭଳି ଶାସନ ଆଉ ଚଳିବ ନାହିଁ, ଯେ ଦଳିତମାନଙ୍କୁ ଅତ୍ୟାଚାର କରିବା, ମହିଳାମାନଙ୍କୁ ଅତ୍ୟାଚାର କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ବିଶେଷ କରି କଲେଜ ନିର୍ବାଚନ ବର୍ଷ ହେଲାଣି ଆସିଲା, ସରକାରକୁ ଆସିଲା ପରେ ମଧ୍ୟ ନିର୍ବାଚନ ନକରି, ନିର୍ବାଚନ ପ୍ରତିନିଧିତ୍ୱ ସରକାର ନ ବାଛି, କଲେଜରେ ନ ବାଛି ଆଜି ଯେଉଁ ପିଲାମାନଙ୍କୁ ଛାତ୍ରୀମାନଙ୍କୁ ହଇରାଣ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଏ ହେଉଛି ଓଡ଼ିଶା ବନ୍ଦ।
କ'ଣ ମୁଦ୍ଦା ରଖିବେ?
ମୁଦ୍ଦା ରଖିବୁ ଯେଉଁମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପୀଡ଼ିତାକୁ ଉଚିତ ନ୍ୟାୟ ଦିଆଯାଉ।
କୋଉ ଟାଇପର
ଯେଉଁ 20 ଲକ୍ଷ ଟଙ୍କା ତାକୁ ଦେଉଛନ୍ତି, ଜଣକୁ ସେ ଜୀବନ ଦେଇପାରିବନି, କିନ୍ତୁ 20 ଲକ୍ଷ ଟଙ୍କା ହେଉଛି ହାସ୍ୟାସ୍ପଦ। ତେଣୁ ଆହୁରି ଅଧିକ ଆର୍ଥିକ ସହାୟତା ସହିତ ତା ପରିବାରକୁ ତାକୁ ନ୍ୟାୟ ମିଳିବା ଦରକାର। ମୁଖ୍ୟମନ୍ତ୍ରୀ, ମୁଁ ଏତିକି କହିବି, ସମାଲୋଚନା ଭାବରେ କହିବି, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚଳେଇଲା ଭଳି ତାଙ୍କ ପାଖରେ ଦକ୍ଷତା ନାହିଁ ଏବଂ ତାଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଶିକ୍ଷାମନ୍ତ୍ରୀ ମଧ୍ୟ ତା ପୂର୍ବରୁ ଗୋଟେ ନିର୍ବାଚନ ଭାଷଣରେ କହିଥିଲେ ଅଯୌକ୍ତିକ କଥା ଯେ ଆମେ ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବୁ। ଇଏ ହେଉଛି ତାର ଗୋଟେ ନମୁନା ଯେ ସେ କିଭଳି ଭାବରେ ମିଛ କହିପାରନ୍ତି। ଯେଉଁଭଳି ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଆଜି କାହିଁକି ଏକଥା କରାଯାଉଛି, ଆମେ ତ ନ୍ୟାୟ ଦେଉଛୁ। ନ୍ୟାୟ ଅର୍ଥ ନୁହେଁ ଯେ 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଗୋଟେ ମଣିଷର ମାନେ ଯେଉଁ ମାନଦଣ୍ଡକୁ ବିଚାର କରି ଦିଆଯାଇପାରିବ ନାହିଁ। କୌଣସି ଆକ୍ସିଡେଣ୍ଟରେ କିଏ ମରିଗଲା ଅଲଗା କଥା, ଜଣେ ଜଣେଇଲା ପରେ ପ୍ରଶାସନଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ଓ ସାଂସଦଠୁ ଆରମ୍ଭ କରି ସମସ୍ତ ପ୍ରଶାସନ, ସମସ୍ତ ପ୍ରତିନିଧିଙ୍କୁ ଜଣେଇଲା ପରେ ଯେଭଳି ଭାବରେ ତାର କୌଣସି କର୍ଣ୍ଣପାତ କଲେ ନାହିଁ, ଏ ହେଉଛି ଘୋର ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ବିରୋଧ କରିବା ସହିତ ପ୍ରତିବାଦ ସ୍ୱରୂପ ଆଜି 8ଟି ରାଜନୈତିକ ଦଳ ଆଜି ଓଡ଼ିଶା ବନ୍ଦକୁ ଓହ୍ଲାଇଛନ୍ତି।
ଯଦି କଂଗ୍ରେସ ସରକାର ଓଡ଼ିଶାରେ ଥାନ୍ତା କ'ଣ?
ଅନୁରୂପ କଥା, ଯେକୌଣସି ସରକାର ଭାରତବର୍ଷ ଆସୁ, ଓଡ଼ିଶାରେ ଆସୁ ବା ଭାରତବର୍ଷ ଆସୁ, ଯଦି ଅନ୍ୟାୟ କରିବେ ତାକୁ ପ୍ରତିବାଦ କରାଯିବ।
ଧନ୍ୟବାଦ।
ତ୍ରୈଲୋକ୍ୟ ଜେନା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜଗତସିଂହପୁର ଜିଲ୍ଲା ପରିଷଦ ସଭ୍ୟ।
ଆଜି କ'ଣ ପାଇଁ ଆଜି ଷ୍ଟ୍ରାଇକ୍?
ଆଜି ଷ୍ଟ୍ରାଇକ୍ କରାଯାଉଛି କି ଜଣେ ଝିଅ ଯାହାର ବୟସ 20 ଏବଂ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତା ପ୍ରତି ଯେଉଁ ପ୍ରକାର ବ୍ୟବହାର କରାଗଲା ଫକୀରମୋହନ ଭଳି ଏକ ବିଖ୍ୟାତ କଲେଜରେ, ଏବଂ ସଭା ଶେଷରେ ସେ ଝିଅଟି ପେଟ୍ରୋଲ ଢାଳି ହେଇକି ଆତ୍ମହତ୍ୟା କଲା ବୋଲି ଯାହା ସମ୍ବାଦପତ୍ରରେ ପ୍ରକାଶ ପାଇଛି, ଇଏ ଗୋଟେ ନିହାତି ନିନ୍ଦନୀୟ ଘଟଣା। ଆମେ ତାକୁ ଗଭୀର ନିନ୍ଦା କରିବା ସଙ୍ଗେ ସଙ୍ଗେ ଇଏ ବ୍ୟବସ୍ଥା ବିରୁଦ୍ଧରେ ଏହି ପ୍ରକାର ବ୍ୟବସ୍ଥା ଜାରି ରହିଲେ ଝିଅମାନେ ଅସୁରକ୍ଷିତ ରହିବେ, ଅସୁରକ୍ଷିତ ରହିବେ। ତାର ପ୍ରତିବାଦ କରିବା ପାଇଁ ଆଜି ସମଗ୍ର ଓଡ଼ିଶାରେ 9ଟି ବିରୋଧୀ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି।
କ'ଣ ମୁଦ୍ଦା ରଖିବେ?
ଆମର ମୁଦ୍ଦା ହେଉଛି ଯେ ସେ ଝିଅର ପରିବାରକୁ ପର୍ଯ୍ୟାପ୍ତ ପରିମାଣ କ୍ଷତିପୂରଣ ଦିଆଯାଉ। ଯେଉଁ ଅଧ୍ୟାପକ ସେ ଢେଙ୍କାନାଳରେ ପୂର୍ବରୁ ଥିଲେ ଏବଂ କେନ୍ଦୁଝରରେ ଗଲେ, ସେଭଳି ଚରିତ୍ରହୀନ ଅଧ୍ୟାପକମାନଙ୍କୁ ପୁନରାୟ ନିଯୁକ୍ତି ଦିଆ ନଯାଉ। ଇଏ ହେଉଛି ଆମର ମୁଦ୍ଦା। ସେ ଝିଅ ପ୍ରତ୍ୟେକ ଜାଗାରେ ଏମ୍ପିଠାରୁ ଆରମ୍ଭ କରି, ଏମ୍ଏଲ୍ଏଠୁ ଆରମ୍ଭ କରି, ଥାନା ଆଇସିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଲିଖିତ ଆକାରରେ ଦେଇଛି, କିନ୍ତୁ ତା ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ କି ପ୍ରିନ୍ସିପାଲ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଫଳରେ ଝିଅଟି ବାଧ୍ୟ ହୋଇ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେଲା।
ଦଳାଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାନେ ଜୋନାଲ ସମ୍ପାଦକ ଏବଂ ଆଜି ଯେଉଁ ଓଡ଼ିଶା ବନ୍ଦ ପାଳନ କରାଯାଉଛି, ସେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ଏବଂ ସେ ସମସ୍ତଙ୍କ ପାଖକୁ ଲିଖିତ ଦେଇ ସୁଦ୍ଧା ତାକୁ ଯେତେବେଳେ ତାର କାର୍ଯ୍ୟ ନ ନିଆଗଲା ଏବଂ ତାକୁ ଜାଣିଶୁଣି ତାକୁ ମର୍ଡ଼ର କରିବା ଉଦ୍ଦେଶ୍ୟ ଭାବେ ରଖାଯାଇଛି, ଯେଉଁଟାକି ବଳାତ୍କାର କରାଯିବା ସକାରେ ଯେଉଁ ବଳାତ୍କାର କରାଗଲା ଉଦ୍ଦେଶ୍ୟରେ ଯେଉଁ ଅଫିସରମାନେ ବା ଯେଉଁ ଲେକ୍ଚର ବର୍ଷ କରିଛନ୍ତି, ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଠିକ୍ ଉଚିତ ଦଣ୍ଡ ଦିଆଯାଉ ଏବଂ ତାର ପରିବାରକୁ ଠିକ୍ କ୍ଷତିପୂରଣ ଦିଆଗଲେ ତା ବାପା ମା' ଯେଉଁ ଦୁଃଖ କଷ୍ଟ କରି ପାଠ ପଢ଼ିଥିଲେ, ସେ ପିଲା ଚାଲିଗଲା, ଚାକିରି କରିଥାନ୍ତା, 30 ବର୍ଷ ପର୍ଯ୍ୟନ୍ତ ବାପା ମା' ବଞ୍ଚିଥାନ୍ତେ, ତାଙ୍କ ପ୍ରତି ସେଇଭଳି ବ୍ୟବହାର କରାଯାଇଥିବାରୁ ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉ। ଆଉ ଦାବି ହେଉଛି, ଆଜିକା ଦାବି ହେଉଛି, ଆମେ କହୁଛୁ ଯେ ଯେଉଁମାନେ ଦଣ୍ଡ ତାଙ୍କୁ ଦିଆଯିବା ଦରକାର, ଯେଉଁମାନେ ଏଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଦଣ୍ଡ ନ ଦିଆଗଲେ ଆଉ ସେ ସ୍କୁଲ ହେଉ, କଲେଜ ହେଉ, ମାନେ ଝିଅମାନଙ୍କ ପ୍ରତି ବ୍ୟବହାର କରାଯାଉଛି, ପାଠ ପଢ଼ିବେନି, ତାମାନେ ସେମାନେ ଅବହେଳିତ ହେବେ। ତେଣୁ ଆମର ଦାବି ହେଉଛି ସେମାନେ କେମିତି ଆଗକୁ ଯିବ, ଭଲ ହେବ ଏବଂ ଶିକ୍ଷାରେ ଯଦି ଏଭଳି ବ୍ୟବହାର ନ କରାଯାଇକିରି ଉଚିତ ଶିକ୍ଷା ଦିଆଗଲେ ସେମାନେ ଦଣ୍ଡ ପାଇଲେ ଆଉ ଏଭଳି କାର୍ଯ୍ୟ କରିବେ ନାହିଁ।
ରମେଶ ଚନ୍ଦ୍ର ଭୋଇ, ଜଗତସିଂହପୁର ଜିଲ୍ଲା କମିଟି SUCI କମିଟିର ସଭ୍ୟ। ଆଉ
ଆଜି ଯେଉଁ ଆପଣଙ୍କର ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, କଂଗ୍ରେସ ସହିତ ସାମିଲ ହେଇଛନ୍ତି, ଆଜି କ'ଣ ପାଇଁ?
ଆମେ ଏକକ ଭାବରେ ଡାକରା ଦେଇଛୁ SUCI communist party ତରଫରୁ। ତେଣୁ ଆମର ଦାବି ରହିଛି ଯେ ଯେଉଁ ଛାତ୍ରୀ ଆଜି ଯେଉଁଭଳି ଅବସ୍ଥାରେ ସେ ମୃତ୍ୟୁବରଣ କଲା, ଯେଉଁମାନଙ୍କ ସହାୟତାରେ ମୃତ୍ୟୁବରଣ କଲା, ପରୋକ୍ଷରେ ହେଉ ପ୍ରତ୍ୟକ୍ଷ ହେଉ, ସେମାନଙ୍କୁ ତୁରନ୍ତ ଶାସ୍ତି ବିଧାନ କରାଯାଉ ଏବଂ ତା ପରିବାରକୁ 1 କୋଟି ସହାୟତା ମଧ୍ୟ ଦିଆଯାଉ। ଆଗକୁ ଯେମିତି ଏ ଅବସ୍ଥା ନ ଆସିବ, ତା ପାଇଁ ବି ପଦକ୍ଷେପ ନିଆଯାଉ।
ପୂର୍ବରୁ କଂଗ୍ରେସ ସରକାର ପିରିୟଡ଼ରେ ବି ଏମିତି ଗୋଟେ କେସ୍ ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦେଇଥିଲେ। ମୋହନ ସରକାର।
ହଁ, ଇସ୍ତଫା ଦେଇଥିଲା ଯେ ବିଜେଡ଼ି ଆଉ ବିଜେପି ଆଉ କଂଗ୍ରେସ ଆଙ୍କ ଭିତରେ କୌଣସି ଡିଫରେନ୍ସ ନାହିଁ। ଏମାନେ ଆଗରୁ ଶାସନରେ ବି ଥିଲେ, ସେମାନେ ବି ଏଇ ଘଟଣା ବି ଘଟିଛି, ଭାରତରେ ଘଟିଛି, ଓଡ଼ିଶା ରାଜ୍ୟରେ ମଧ୍ୟ ଘଟିଛି। ଏ ସମାନ, ତାଙ୍କ ପତାକା ଅଲଗା ହେଇପାରେ, କିନ୍ତୁ ତାଙ୍କ ଚିନ୍ତା ଭାବନା, କାର୍ଯ୍ୟକ୍ରମ, ଶାସନ ଭାର ଏକା ଭଳି ଚାଲେ। ଏ ହେଉଛି କଥା।
ପ୍ରମୋଦିନୀ ମିଶ୍ର, SUCI communist ଜିଲ୍ଲା କମିଟି ମେମ୍ବର।
ଆଜି କାହିଁ ପ୍ରଚାର ରାଲି ବାହାରିଛି ଆପଣଙ୍କର?
ଆମର ଯେଉଁ FM college ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ତାକୁ ଯେଉଁ ଟର୍ଚର କରାହେଲା, ଯେଉଁ ମାନସିକ ନିର୍ଯାତନା ଦିଆହେଲା, ଯେଉଁ ହାରାସମେଣ୍ଟ ତାକୁ କରାହେଲା ବିଭିନ୍ନ ପ୍ରଶାସନ ତରଫରୁ ଏବଂ ନିଜ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ, ଯାହା ଫଳରେ ସିଏ ବାରମ୍ବାର ହେଉଛି କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ତାକୁ ହାରାସମେଣ୍ଟ କରାହେଇଛି ଯେ ସେ ବାଧ୍ୟ ହେଲା ଆତ୍ମାହୁତି ଦେବା ପାଇଁ। ଆତ୍ମାହୁତି ଦେଲା ତ ଦେଲା, ତାର ମୃତ୍ୟୁ ବି ଅତି ଦୟନୀୟ ଭାବରେ ଘଟିଛି। ତେଣୁ ଏଇ ଘଟଣାର ପ୍ରତିବାଦରେ ଆଜି SUCI communist party ପକ୍ଷରୁ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଜି ବି ଆମେ ଏଠି ଆମର ଏଇ ବିରିଡ଼ି ଅଞ୍ଚଳରେ ଏଇ ପ୍ରତିବାଦ ସଭା ଆମେ କରୁଛୁ। ଆମେ ଚାହୁଁଛୁ ଯେ ଆଜି ଯେଉଁ ଆମର SUCI communist party ଯେଉଁ ଆହ୍ୱାନ ଦେଇଛି ବନ୍ଦ ଡାକରାର, ସେ ବନ୍ଦ ଡାକରା ସଫଳ ହେଉ ଏବଂ ସବୁ ସ୍ତରର ଜନସାଧାରଣ ଏଇ ବନ୍ଦ ସଫଳକୁ ଡାକରାକୁ ସଫଳ କରନ୍ତୁ ବୋଲି ଆମେ ଏଇଟା ଆହ୍ୱାନ ଦେଉଛୁ।
ମୁଦ୍ଦା ସରକାରଙ୍କ ପାଖରେ?
ଆମର ଦାବି ହେଉଛି ଯେ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ଦିଆଯାଉ ଏବଂ ତାର ଆତ୍ମାହୁତି ପଛରେ ଯେଉଁମାନେ ଦାୟୀ, ଯେତେ ଅପରାଧୀ ରହିଛନ୍ତି, ସେ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ତା ସହିତ ତାକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ତା ସହିତ ଯେ ଏଇ ଯେଉଁ ଆତ୍ମାହୁତି ଏବଂ ତାର ମୃତ୍ୟୁ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ତାକୁ ଆରେଷ୍ଟ କରାହେଇକରି ସେଇଟା ତଦନ୍ତ କରାଯାଉ ବୋଲି ଆମର ଏଇଟା ଦାବି। ଆମେ ବି ଗଣଶିକ୍ଷା ମନ୍ତ୍ରୀ ଆଉ ମନ୍ତ୍ରୀଙ୍କୁ ବି, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏହା କହୁଛୁ ଯେ ସିଏ ବି ସମସ୍ତଙ୍କ ପାଖକୁ ଯାଇଥିଲା ଯେ ତାର ଯେଉଁ ଅଭିଯୋଗ ଥିଲା ତାକୁ ଯେଉଁ କଲେଜରେ ଯେଉଁଭଳି ମାନସିକ ନିର୍ଯାତନା ଦିଆଯାଉଥିଲା, ତାକୁ କଲେଜରେ ପରୀକ୍ଷା ଦିଆଇ ଦେଉନଥିଲେ କି ତାକୁ ବିଭିନ୍ନ ତା ସମ୍ପର୍କରେ କ୍ୟାରେକ୍ଟରକୁ ନେଇକରି ଯେଉଁ ଅପପ୍ରଚାର କରିଥିଲେ, ସେଇଟାକୁ ନେଇକି ସେ ବିଭିନ୍ନ ସ୍ତରକୁ ଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଛି, ତେଣୁ ମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଛି, ପୋଲିସ ପ୍ରଶାସନକୁ ବି ଟ୍ୱିଟ୍ କରିଛି, ଏମିତି ସେଠିକାର ସାଂସଦଙ୍କୁ ବି ସେ ଟ୍ୱିଟ୍ କରୁଛି। ତେଣୁ ଜଣେ ଶିକ୍ଷାମନ୍ତ୍ରୀ ହିସାବରେ ସିଏ ତ ଏଇଟା ବୁଝିବା ଦରକାର କି ଗୋଟେ ଛାତ୍ରୀର ଏଇଭଳି ଯେଉଁ ଅଭିଯୋଗ, ଏଇଟା ସେମାନେ ଗୁରୁତର ଭାବରେ ନେଇନାହାନ୍ତି, ଯାହାଫଳରେ ସେ ହାରାସ ହେଇକି ଆଜି ଏଇଭଳି ପଦକ୍ଷେପ ନେଇଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ସୌମ୍ୟାଶ୍ରୀ ବିଶିର ଯେଉଁ ମୃତ୍ୟୁ ଯେଉଁ ଦୟନୀୟ ଭାବରେ ହେଲା, ତେଣୁ ଏଇ ଘଟଣାର ପୁନରାବୃତ୍ତି ନ ହେଉ ଏଇ ମାନେ ଓଡ଼ିଶାର ଛାତ୍ରୀ ଆଉ ମହିଳାମାନଙ୍କ ଉପରେ। ଏଇଟା ଆମର ହେଉଛି।
ଯଦି ଓଡ଼ିଶାର ବିଜେପି ସରକାର ବଦଳରେ କଂଗ୍ରେସ ସରକାର ଥାନ୍ତା?
ଯେଉଁ ଦଳ ଆସିଲେ ବି ଆମେ ଏଇ ଦାବି କରିବୁ, କାହିଁକିନା ଯେଉଁ ଦଳ ସେ ବିଜେପି, ବିଜେଡି, କଂଗ୍ରେସ ସମୟରେ ବି ଏ ଘଟଣା ଘଟିଛି, କିନ୍ତୁ ଆଜି ବିଜେପି ଅମଳରେ ଅତି ବର୍ବରତାର ସୀମା ଟପିଛି ଏଇସବୁ ଘଟଣା। ଆଜି ନାରୀ କେଉଁଠି ସୁରକ୍ଷିତ ନୁହେଁ। ଯେଉଁଟା ବେଟି ବଚାଅ ବେଟି ପଢ଼ାଅ କହିକିରି ମୋଦି ଆସିଲେ ହେଉଛି ଆମର କେନ୍ଦ୍ରରେ, ଆଜି ଓଡ଼ିଆ ଅସ୍ମିତାର କଥା କହିକିରି ଆଜି ଓଡ଼ିଶାରେ ବି ମୋହନ ସରକାର ଆସିଲେ, କିନ୍ତୁ ତାପରେ ବି ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆଜି ଶିଶୁ କନ୍ୟା ଠାରୁ ଆରମ୍ଭ କରିକିରି ଛାତ୍ରୀ ମହିଳା ଠାରୁ ଆରମ୍ଭ କରିକିରି ଆଜି ପ୍ରତି ମୁହୂର୍ତ୍ତରେ ନିର୍ଯାତିତ ହେଉଛନ୍ତି, ଅପହରଣ କରାଯାଉଛି, ରେପ୍ କରାଯାଉଛି ଏବଂ ଅତି ନୃଶଂସ ବର୍ବରତାରେ ମାନେ ମର୍ଡର ବି କରାଯାଉଛି। ତେଣୁ ଆଜି ବିଜେପି ସରକାରର ଯେଉଁ କ୍ଷମତା ଥାଇକିରି ଆଜି ନାରୀକି ସେ ସୁରକ୍ଷା ଦେଇପାରିଲାନି, ଅତି ବର୍ବରତାର ସୀମା ଟପିଛି। ସବୁ ଦଳ ଅପେକ୍ଷା ଆଜି ବିଜେପି ସରକାରରେ ଏ ଯେଉଁ ବର୍ବରତାର ସୀମା ଟପିଛି। କେଉଁଠି ଆଜି ମହିଳା ସୁରକ୍ଷିତ ନୁହନ୍ତି, ନା କେଉଁଠି ଆଜି ନାରୀ ବି ନା ରାସ୍ତାଘାଟ ନା ସ୍କୁଲ କଲେଜ ନା କେଉଁଠି ବି ଆଜି ନାରୀ ସୁରକ୍ଷିତ ନୁହେଁ। ତେଣୁ ଏଇଟା ହେଉଛି ଆମର।
ସୁଭାଷ ସ୍ୱାଇଁ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଜଗତସିଂହପୁର ଜିଲ୍ଲା କମିଟିର ସମ୍ପାଦକ।
କ'ଣ ଆଜି ଆପଣଙ୍କର?
ଆମର ପ୍ରଥମ ଡିମାଣ୍ଡ ହେଉଛି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାର ଦ୍ୱିତୀୟ କଥା ହେଉଛି, ତାର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ତୃତୀୟ କଥା ହେଉଛି, ଆଗାମୀ ଦିନରେ ଯେଭଳି ନାରୀ ଆଉ ମହିଳାମାନଙ୍କ, ନାରୀ ଛାତ୍ରୀ ଏବଂ ମହିଳାମାନଙ୍କ ପ୍ରତି ଏଭଳି ଅବିଚାର ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉ।
ବାଲେଶ୍ୱର ସ୍ଥିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦେବା ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ରାତିରେ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଏହି ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସ କର୍ମୀମାନେ ନ୍ୟାୟ ଦାବିରେ ଅଖଚଖ ବନ୍ଦ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଜରୁରୀକାଳୀନ ସେବା ପ୍ରଭାବିତ ନ ହେବା ଉପରେ ଗୁରୁତ୍ୱ ଦେଇଛି ବନ୍ଦକୁ। କଂଗ୍ରେସର ଏହି ବନ୍ଦ ପାଳନରେ ସମସ୍ତ ବାମପନ୍ଥୀ ଦଳ CPI, CPIM, CPI ML, All India Forward Bloc, NCP, SP ଓ ଆରଜେଡି ସମର୍ଥନ ଜଣାଇଛି। ଆଜିର ଏହି ବନ୍ଦ ପାଳନରେ ସଭାପତି ପ୍ରିୟବ୍ରତ ମିଶ୍ର, ସମୀର ଖୁଣ୍ଟିଆ, କିଶୋର ପଟ୍ଟନାୟକ, ଅନନ୍ତ ପୃଷ୍ଟି, ପବିତ୍ର ପ୍ରଧାନ, ନଟବର ପଲେଇ, ଜ୍ୟୋତ୍ସ୍ନାରାଣୀ ବେହେରା, ରବୀନ୍ଦ୍ର ବେହେରା, ସୁରେଶ ଜେନା, ଭାଗ୍ୟଧର ଜେନା, ପ୍ରାଣକୃଷ୍ଣ ପଶାୟତ, ବଳରାମ ମଲ୍ଲିକ, କମଳାକାନ୍ତ ସ୍ୱାଇଁ, ବ୍ରହ୍ମାନନ୍ଦ ସାହୁ, ପ୍ରତାପ ଚନ୍ଦ୍ର ଦାସ, ମାନସ ପଶାୟତ, ରବୀନ୍ଦ୍ର ପଶାୟତ, ଅଭୟ ମଲ୍ଲ, ବିଜୟ କୁମାର ସ୍ୱାଇଁ, ଧର୍ମାନନ୍ଦ ସାହୁ, ଚିତ୍ରସେନ ସାହୁ, ଅମୂଲ୍ୟ ମହାନ୍ତି, ଦୀପୁନାଥ, ଅଶୋକ ଜେନା, ସୌମ୍ୟକାନ୍ତ ସିଂ, ନୃସିଂହ ଖୁଣ୍ଟିଆ, ସତ୍ୟଜିତ ମହାନ୍ତି, ଆଖଲ ରାଉତ, ବିମଳ ସେଠୀ, ପ୍ରଫୁଲ୍ଲ ସେଠୀ, ଶିବପ୍ରସାଦ ମହାପାତ୍ର, ସିପିଆଇଏମ୍ର ଗଣେଶ ଚନ୍ଦ୍ର ମାଣିଆ, ଯୁଧିଷ୍ଠିର ଦାସ, ବେଣୁଧର ବାରିକ, ପ୍ରଶାନ୍ତ ମାଣିଆ, ଗୋପାଳ ରାଓ ଦୋରା, ଉମେଶ ଦାସ, କମଳାକାନ୍ତ ସ୍ୱାଇଁ, ବ୍ରହ୍ମାନନ୍ଦ ସାହୁ, ପ୍ରତାପ ଚନ୍ଦ୍ର ଦାସ, ମାନସ ପଶାୟତ, ରବୀନ୍ଦ୍ର ପଶାୟତ, ଅଭୟ ମଲ୍ଲ, ବିଜୟ କୁମାର ସ୍ୱାଇଁ, ଧର୍ମାନନ୍ଦ ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିପରି 17 ଜୁଲାଇ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ବିରିଡି ବ୍ଲକ ଅଲାଣ୍ଡୋରୁ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ। ଏସ୍ୟୁଆଇ କମ୍ୟୁନିଟି ଜିଲ୍ଲା ସମ୍ପାଦକ ସୁଭାଷ ସ୍ୱାଇଁ, ଜିଲ୍ଲା କମିଟି ସଦସ୍ୟ ରମେଶ ଭୋଇ, ପ୍ରମୋଦିନୀ ମିଶ୍ର, ଆଞ୍ଚଳିକ କମିଟି ସଭ୍ୟ ଅଭିମନ୍ୟୁ ଭୋଇ, ଆଲୋକ ଭୋଇ, କଲ୍ୟାଣୀ ସିହ୍ନା, ଦୁଃଖୀ ଦେଇ, ଅତୁଲ୍ୟ ଜେନା, ଶମ୍ଭୁନାଥ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।